ଦ୍ବିଦିବସୀୟ ଟେନିସ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଧନକଉଡ଼ା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ବିଟିଆଇ ସମ୍ମୁଖ ଖେଳ ପଡ଼ିଆରେ ରୟାଲ ୱାରିୟର କ୍ଲବ ବସନ୍ତପୁର ପକ୍ଷରୁ ଦ୍ବିଦିବସୀୟ ଟେନିସ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସମ୍ବଲପୁର ଓ ବରଗଡ଼ ଜିଲ୍ଲାର ସମୁଦାୟ 8 ଗୋଟି ଦଳ ଭାଗ ନେଇଥିଲେ। ଆଜି ଫାଇନାଲ ମ୍ୟାଚ୍ କାଦୋବାହାଲ ଓ ବିଟିଆଇ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିଜେତା କାଦୋବାହାଲ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ବିନିମୟରେ 51 ରନ୍ କରିଥିବା ବେଳେ ଉପବିଜେତା ବିଟିଆଇ ଦଳ 7 ୱିକେଟ୍ ବିନିମୟରେ 26 ରନ୍ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ସମ୍ବଲପୁର ଜିଲ୍ଲା ଯୁବ ଛାତ୍ର ପର୍ଯ୍ୟବେକ୍ଷକ ରାଜେଶ ରାଜ ସ୍ୱାଇଁ, ରେଫରୀ ଜୋନ୍ 1 ଜିଲ୍ଲା ପରିଷଦ ଚୋଳଶ୍ରୀ ମହାନନ୍ଦ, ସମ୍ବଲପୁର ଜିଲ୍ଲା ଯୁବ ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ର, ସମ୍ବଲପୁର ଜିଲ୍ଲା ଛାତ୍ର ସଭାପତି ଶୁଭ୍ରାଂଶୁ ପାଢ଼ୀ, ଧନକଉଡ଼ା ବ୍ଲକ ଛାତ୍ର ସଭାପତି ଶୁଭମ ପାଣି, ଯୁବନେତା ଅମର ମହାନନ୍ଦ ପ୍ରମୁଖ ଯୋଗଦାନ କରି ଖେଳାଳିଙ୍କୁ ଉତ୍ସାହିତ କରି ପୁରସ୍କାର ବିତରଣ କରିଥିଲେ। ଆୟୋଜକ ଭାବେ ବନମାଳୀ ପ୍ରଧାନ, ପ୍ରେମାନନ୍ଦ ପ୍ରଧାନ, ହେମନ୍ତ ପ୍ରଧାନ, ଦେବରାଜ ବଘାର, ଶୁଭମ ମେଣ୍ଡେଳି ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ।